ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ OSSC ଅମିନର କମ୍ପ୍ୟୁଟର ବିଷୟର ତା'ର ଆନ୍ସର୍ କି ବିଷୟରେ ଆଲୋଚନା କରିବା। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓରେ କମ୍ପ୍ୟୁଟରର କିଛି ପ୍ରଶ୍ନ, ଯେଉଁଟା OSSC ଅମିନ ଏକ୍ଜାମରେ ହେଇଥିଲା, ଆସିଥିଲା କ୍ୱେଶ୍ଚନ୍। ଯଦି ଏକ ପୂର୍ବ ସେଭ୍ ହୋଇଥିବା ଫାଇଲ୍ ଏଡ଼ିଟ୍ ହୋଇଛି, ତେବେ ତାହା କ'ଣ ହେବ? ତାର ସଠିକ୍ ଆନ୍ସର୍ ହେବ, ପରିବର୍ତ୍ତନ ଗୁଡ଼ିକ ଷ୍ଟୋର୍ କରିବାକୁ ଫାଇଲ୍ ପୁନଃ ସେଭ୍ କରିବାକୁ ପଡ଼ିବ। ଏହା ସଠିକ୍ ଆନ୍ସର୍ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାୱାର ପଏଣ୍ଟ ଭ୍ୟୁ ଉପସ୍ଥାପନାର ପ୍ରତ୍ୟେକ ସ୍ଲାଇଡ୍କୁ ଥମ୍ବନେଲ୍ ଭାବରେ ପ୍ରଦର୍ଶନ କରେ ଏବଂ ସ୍ଲାଇଡ୍ ଗୁଡ଼ିକର ପୁନର୍ଗଠନ ପାଇଁ ଉପଯୋଗୀ ହୁଏ? ଏହାର ସଠିକ୍ ଆନ୍ସର୍ ହେବ ସ୍ଲାଇଡ୍ ସର୍ଟର। ଏକ ଷ୍ଟୋରେଜ୍ ଡିଭାଇସରେ ମୁଖ୍ୟ ଫୋଲ୍ଡରକୁ କ'ଣ କୁହାଯାଏ? ଏକ ଷ୍ଟୋରେଜ୍ ଡିଭାଇସରେ ମୁଖ୍ୟ ଫୋଲ୍ଡରକୁ ରୁଟ୍ ଡାଇରେକ୍ଟୋରୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ୱାର୍ଡ ରାପ୍ କ'ଣ କରେ? ୱାର୍ଡ ରାପ୍ କ'ଣ କରେ? ୱାର୍ଡ ରାପ୍ କ'ଣ କରେ? ଆବଶ୍ୟକ ସ୍ଥଳେ ଟେକ୍ସଟକୁ ସ୍ୱତଃ ଭାବେ ପରବର୍ତ୍ତୀ ଲାଇନକୁ ସ୍ଥାନାନ୍ତର କରେ ବା ଯେଉଁଟା ଅଟୋମେଟିକଲି। ଡ୍ୟାସ୍ ନାମକ ଏକ ପ୍ରକ୍ରିୟାକୁ ବଡ଼ ଖୁଚୁରା ବ୍ୟବସାୟୀମାନେ ଟ୍ରେଣ୍ଡ ଅଧ୍ୟୟନ କରିବା ପାଇଁ ବ୍ୟବହାର କରନ୍ତି। ଏହାର ସଠିକ୍ ଆନ୍ସର୍ ହେବ ଡାଟା ମାଇନିଂ, ଅପସନ୍ ସି। ୱେବରେ ପୋଷ୍ଟ କରାଯାଇଥିବା ବ୍ୟକ୍ତିଗତ ଲଗ୍ କିମ୍ବା ଜର୍ନାଲ ଏଣ୍ଟ୍ରିଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ବ୍ଲଗ୍ସ। ଯଦି ଆପଣ ଏକ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଜନାକୁ ସେୟାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ନେଟୱାର୍କରେ ଏକ ଡ୍ୟାସ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ରାଉଟର। ଏହାର ସଠିକ୍ ଆନ୍ସର୍ ହେବ ରାଉଟର। ଏକ ରାଉଟର ଇନଷ୍ଟଲ୍ କରିବାକୁ ପଡ଼ିବ ଯଦି ବ୍ରଡ଼ବ୍ୟାଣ୍ଡ ୟୁଜ୍ କରିବାକୁ ଚାହୁଁଛନ୍ତି। କେଉଁ ପ୍ରୋଟୋକଲ୍ ଫାଇଲ୍ ଗୁଡ଼ିକୁ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ ଏକ କମ୍ପ୍ୟୁଟରକୁ ସ୍ଥାନାନ୍ତର କରିବାକୁ ଅନୁମତି ଦିଏ? HTTP, file transfer protocol. ଇଣ୍ଟରନେଟ୍ରେ ଥିବା ସର୍ଭରକୁ ମଧ୍ୟ କ'ଣ କୁହାଯାଏ? ଇଣ୍ଟରନେଟ୍ରେ ଥିବା ସର୍ଭରକୁ ହୋଷ୍ଟ କୁହାଯାଏ। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, କେଉଁମାନଙ୍କ ସଂଗ୍ରହକୁ ୱେବସାଇଟ୍ କୁହାଯାଏ? HTML documents, graphic file, audio ଏବଂ ଭିଡ଼ିଓ ଫାଇଲ୍। ଏହାର ସଠିକ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଧନ୍ୟବାଦ। ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।